ଥମିବାର ନାଁ ନେଉନାହିଁ ଦାଦନ ମୃତ୍ୟୁ। ପୁଣି ଥରେ ଗଞ୍ଜାମ ଖଲିକୋଟର ଦାଦନ ଶ୍ରମିକ ବିଦେଶରେ ତାଙ୍କର ମୃତ୍ୟୁ ହୋଇଛି। ଓମାନରେ ମୃତ ଓଡ଼ିଆ ଶ୍ରମିକଙ୍କର ମରଶରୀର ଘରେ ଆସି ପହଞ୍ଚିଛି। ଗଞ୍ଜାମ ଖଲିକୋଟ କମଳାପଦର ଗାଁର ପ୍ରଦୀପ ପାହାନଙ୍କର ମୃତଦେହ ଓମାନରୁ ପହଞ୍ଚିବା ପରେ ଶୋକାକୁଳ ହୋଇପଡ଼ିଥିଲା ପୁରା ଗାଁ। ଗତ 14 ତାରିଖରେ ଓମାନରେ ରାସ୍ତା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଆ ସମାଜ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ତାଙ୍କର ମରଶରୀର ଖଲିକୋଟରେ ଆସି ପହଞ୍ଚିଛି। ତେବେ ଖଲିକୋଟ ଅଞ୍ଚଳରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ବହୁ ସଂଖ୍ୟାରେ ଶ୍ରମିକ ବିଦେଶକୁ କାମ କରିବାକୁ ଯାଇ ଆଉ ଫେରି ପାରୁନାହାନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସିକି ତାଙ୍କ ପରିବାରକୁ 20,000 ଟଙ୍କା ରେଡ଼କ୍ରସରୁ ସାହାଯ୍ୟ ଯୋଗାଇ ଦେଲି। ଆଉ ତାଙ୍କର ଯଦି ଲେବର କାର୍ଡ଼ ଥିବ, ସୋସିଆଲି ଯାହା ହେବା କଥା, ସେ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବା। ଦେଖିବା, ୟା ଆଗକୁ ଯଦି ଯେଉଁମାନେ ଯିବେ, ସେମାନେ ରେଜିଷ୍ଟ୍ରେସନ୍ କରିକି ଯଦି ଯିବେ, କିଛି ପ୍ରୋବ୍ଲେମ୍ ହେବନି। ଏମାନେ ରେଜିଷ୍ଟ୍ରେସନ୍ ନ କରିକି ଅଲଗା ୱେରେ ଯାଉଛନ୍ତି, ଯେଉଁଦ୍ୱାରା କି ଏ ପ୍ରୋବ୍ଲେମ୍ ଯାକ ଫେସ୍ କରିବାକୁ ପଡ଼ୁଛି।
ସେ ପରିବାରକୁ ସେ ଡେଡ଼୍ ବଡ଼ିକି ହସ୍ତାନ୍ତର ଖୁବ୍ କମ୍ ଦିନ ଭିତରେ ଆସି ପହଞ୍ଚିଛି। ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ଆମର ତହସିଲଦାର ଏଠି ଅଛନ୍ତି, ଚେୟାରମ୍ୟାନ୍ ପ୍ରତିନିଧି ଉପସ୍ଥିତ ଅଛନ୍ତି, ସରପଞ୍ଚ, ସମସ୍ତ ଅଞ୍ଚଳବାସୀ ଉପସ୍ଥିତରେ ଆଜି ତାଙ୍କ ଡେଡ଼୍ ବଡ଼ିକି ତାଙ୍କ ଘରକୁ ହସ୍ତାନ୍ତର କରାଯାଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଅନୁରୋଧ କରୁଛି, ସେ ପରିବାରକୁ କିଛି ସହଯୋଗ କଲେ ତାଙ୍କ ପରିବାର ଉପକୃତ।
ଓମାନ ଡଲଫିନ୍ ଲେବର କ୍ୟାମ୍ପରେ ଫସି ରହିଛନ୍ତି 9 ଜଣ ଓଡ଼ିଆ ଶ୍ରମିକ। ତାଙ୍କୁ ଉଦ୍ଧାର କରିବାକୁ ସେମାନେ ନିବେଦନ କରିଛନ୍ତି। ଗତ ବର୍ଷେ ହେବ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ମାତ୍ର 2 ମାସର ଦରମା ଦେଇ ଏବେ କାମ ବନ୍ଦ କରିଦିଆଯାଇଛି। ଫଳରେ ଏବେ ଘରକୁ ଫେରି ପାରୁନାହାନ୍ତି ଲୋକମାନେ। ତେଣୁ ସେମାନଙ୍କୁ ଘରକୁ ଫେରାଇ ଆଣିବାକୁ ସେମାନେ ନିବେଦନ କରିଛନ୍ତି। ଅନ୍ୟପଟେ ଏ ମାସ ଶେଷ ସୁଦ୍ଧା ସେମାନଙ୍କୁ ନିଜ ଘରକୁ ଫେରାଇ ଅଣାଯିବାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ବାହାରିନ୍ ଓଡ଼ିଆ ସମାଜ ସଭାପତି ଅରୁଣ କୁମାର ପ୍ରହରାଜ।
ଯେ ଓମାନରେ ଫସି ରହିଥିବା 9 ଜଣ ଆମ ଶ୍ରମିକ ଭାଇମାନଙ୍କୁ ଏହି ମାସ ଶେଷ ସୁଦ୍ଧା ଫେରାଇ ଆଣିବାର ବ୍ୟବସ୍ଥା କରାଯାଉଛି। ଏହା ପାଇଁ ମୋର ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଭାରତୀୟ ଦୂତାବାସକୁ ଅଶେଷ ଧନ୍ୟବାଦ। କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟର ସମ୍ପାଦନ ନ ହେଲା ପର୍ଯ୍ୟନ୍ତ ମୁଁ ଫଲୋଅପ୍ ଜାରି ରଖିବି।